ସଂସ୍କୃତି ପୁରା ଝଲସି ଯାଉଛି। ଏଠି ଦେଖିପାରୁଥିବେ, ମଉସା ଆମର ପ୍ରାଣାୟାମ କରୁଛନ୍ତି। ଓ ମାଇ ଗଡ୍! ଏଇଟା ହଉଛି ଅକ୍ଟୋପସର ସ୍କେଲିଟନ। ଦେଖ ହାତ ମୁଠି।
ନା ତ କାଳିଆ, ଜଗନ୍ନାଥ ପାଇଁ ନା ତ କାଳିଆ, ଚକା ଡୋଳିଆ।
କ'ଣ ଲେଖା ହେଇଛି ପଢି ପାରୁଥିବେ ଆପଣମାନେ। ଦେଖନ୍ତୁ କାରୁକାର୍ଯ୍ୟ କେମିତି, ଆପଣମାନେ ଦେଖିପାରୁଥିବେ। ପୁରା ଓଡ଼ିଶାର ସଂସ୍କୃତି ପୁରା ଝଲସି ଯାଉଛି। ତ ଆସ, ଆଗକୁ ଯିବା। ଓ ମାଇ ଗଡ୍!
ଗୋଆ, ଗୋଆ।
ଗୋଆ ଭାଇବ आ गया ଭାଇ। ଲେକିନ ଆମେ ପାଇଲୁନି ଗୋଟେ ବି ଡ୍ରେସ୍। ଦୋକାନ ଖୋଜି ଖୋଜି ଥକି ଗଲୁ, କିନ୍ତୁ ଗୋଆ ଟାଇପ୍ର ଡ୍ରେସ୍ ବି ପାଇଲୁନି। ପୁରା ଫାଙ୍କା ଆମ ବିଚ୍ ଏଠି। ଏ ପଇସା ଦେଇକି କେହି ଆସୁନାହାନ୍ତି ଭାଇ। ଏଠି 20 ଟଙ୍କା ଟିକେଟ୍ ନା, 50 ଟଙ୍କାରେ ଗାଧେଇବା ପାଇଁ 50 ଟଙ୍କା। ତ ଏପଟେ ଦେଖନ୍ତୁ।
బంగ్లా మీద నిలుసోనుందిరో ఓ సందమామ సుక్కదాగక చక్కర.
ନିଜ ନିଜ ଜିଏଫ୍କୁ ଯିଏ ଧରିକି ଆସିବା ପାଇଁ ଚାହିଁବେ ଏଇଠି ଆସିବେ। ଆଉ ଏଇ ଦେଖନ୍ତୁ ଗୋଲ୍ଡେନ ପ୍ୟାଲେସ୍, ଏପଟେ ଦେଖିପାରୁଥିବେ। ପୁରା ଭୟଙ୍କର ହୋଟେଲ ଭାଇ, ଏନ୍ଜୟ କରିବେ ଫୁଲ୍ ମୋବାଇଲ। ତ ଏବେ ଯାଉଛୁ ଆଗକୁ, ଦେଖିବା କ'ଣ ହଉଛି। ବ୍ଲଗରେ ଆପଣମାନେ ବନେଇକି ରୁହନ୍ତୁ। ଚେହେରା ପୁରା ଭାଇ କଳା ପଡ଼ିଯାଇଛି, ଏମିତି ବି ତ କଳା ଲୋକ। ତ ବ୍ଲଗରେ ବନେଇକି ରୁହନ୍ତୁ। ଆଉ ଆଜିକାର ବ୍ଲଗରେ ଟିକେ ଲେଟ୍ ଯିବ, ଏଡ଼ିଟ୍ ହେଇସାରିନି ପୁରା। ଆଉ କାକା ଆମର ଫଟୋ ଉଠେଇବାରେ ବ୍ୟସ୍ତ ହେଇଗଲେଣି। ତ ଦେଖାଯାଉ। ଏଠି ଦେଖିପାରୁଥିବେ, ମଉସା ଆମର ପ୍ରାଣାୟାମ କରୁଛନ୍ତି। ଓ ମାଇ ଗଡ୍! ତ ଆମକୁ ଆଗକୁ ଯାଇତେ ପଡ଼ିବ। ଭଲିବଲ ଆଣିଥିଲେ ହେଇଥାନ୍ତା ନା, ଏଇଠି ଖେଳିଥାନ୍ତେ ଗିରି। ଭଲିବଲଟା ଗ୍ରୁପ ହେଇକି ଆସନ୍ତୁ ଭାଇ, ଏଠି ପୁରା ଏନ୍ଜୟ କରିବେ। ଭଲିବଲ ନେଟ୍ ଫେଟ୍ ଅଛି, ଦେଖିପାରୁଥିବେ। ପୁରା ମସ୍ତ, ପୁରା ଗୋଆ ଭାଇବ୍, କିନ୍ତୁ ଲୋକ ଫରେନର୍ସ ନୁହନ୍ତି। ଆଉ ଲୋକେସନ କିନ୍ତୁ ଏକ ନମ୍ବର ଭାଇ। ହଁ, ଏପଟ ଲୋକେସନ ତ ସମୁଦ୍ର ଏକ ନମ୍ବର। ଆଉ ଇଏ ହଉଛି ଆମର ପହଞ୍ଚିଗଲୁ ତାଜ ହୋଟେଲର ବେଡଟା। ଭଗବାନ, ଗରମ ବହୁତ। ତ ଗାଇସ୍, ଏତେ ଟାଇମ୍ରୁ ଆପଣ ସମସ୍ତଙ୍କୁ ପାଣି ବାଲା ଭାଇବ୍, ମାନେ ସମୁଦ୍ର ପାଣି ବାଲା ଭାଇବ୍ ଦେଇନଥିଲି। ମାନେ ପାଣି ପାଖକୁ ଯିବା। ଆଉ ଏଠି ଭାଇ ବହୁତ ବଡ଼ ବଡ଼ ଜୁଆର ଉଠୁଛି ଜୋର କରି। କ'ଣ କରିବା? ଆଉ କାକା ମାନେ ସେଠି ଟିକେ ରେଷ୍ଟ ନେଉଛନ୍ତି। ମୁଁ ଆସିଲି ପାଣି ପାଖକୁ। ମୁଁ ସେଠି ଜୋତା ପିନ୍ଧିଥିଲି, ଏଇଟା ଜୋତା ଭାଇ ପୁରା ବାଲି ଗରମ, ପୁରା ବହୁତ ଗରମ ହେଇଛି ଭାଇ। ଏଠି ଜୁଆର ଦେଖିପାରୁଛ, ଜୁଆର ଗୁଡ଼ା ବହୁତ ମାନେ ଜୋର ଜୋର ଆସୁଛି। ଏ ଭଗବାନ, ଛାତି ଧଡ଼ ଧଡ଼ କରିଦେଲା ରେ। ଏଇ ଦେଖନ୍ତୁ, ଆସିଗଲା ରେ ପାଣି। ଓ ବଡ ଜୁଆର ଭାଇ ଏଠି। ଏଇଟା ତ ବହୁତ ବଡ ଆସୁଛି। ଆସିଗଲା, ଆସିଗଲା। ଏ ପୁରା ଆଣ୍ଠୁ ଉପରକୁ ପଳେଇ ଆସିଲା ପାଣି ଭାଇ। ଏଠି ଗାଧେଇବାଟା ବି ରିସ୍କ ଅଛି। ଏଠି ଗାଧେଇବ, ଆଗରେ ଗାଧେଇବ, ସେଠି ଗାଧେଇବ ଠିକ। ତ थोड़ा सा सिनेमाटिक एंजॉय कीजिए।
ଗାଇସ୍, ଏବେ ରିଟର୍ନ ଟୁ ହୋଟେଲ ନୁହଁ, ଏବେ ଯିବା ଟିକେ କହୁଛନ୍ତି ମୁହାଣ, ନଦୀ ମୁହାଣ ବୁଲିବା ପାଇଁ। ତ ଚାଲ, ଯାଇକି ସେଇଠି ଦେଖାହବା କ'ଣ ହଉଛି। ଆଉ ଆପଣମାନେ କେମିତି ଲାଗିଲା?
ଗୋଟେ ବ୍ଲଗଟା ବନଉଛନ୍ତି।
ସିପୁ ଭାଇ ଆମର କଲ୍ କରିଛନ୍ତି। ହଁ, ଦେଖାଯାଉଛି, ଛାଡ଼ି ଦିଅ। ତ ଯିବା ଏବେ। ଆଉ ଏପଟେ ଆଗକୁ ବି, ସେପଟେ ବି ବିଚ୍ଟା ଅଛି। ତ ଏଇ ହେଉଛି ଗେଟ୍।
ଦେଖ ରାସ୍ତା ଦେଖ।
ଏଇଠି ବାହାରିବ। ତ ଯାଇକି ଦେଖା ହବା ସେଠି। ଆମର ରାମ ବଜରଙ୍ଗବାଲି। ତ ଗାଇସ୍, ଏଇଟା ଦେଖିପାରୁଥିବେ ମୁହାଣ। ଆଉ ହଉଛି ଏଇ ଦେଖନ୍ତୁ, ନଦୀ ସାଇଡରେ ପାଣି ବେଶୀ ନାହିଁ, ବର୍ଷା ଦିନ ନାହିଁ ତ ପାଣି ନାହିଁ। ତ ଏଇ ଦେଖ, ଏଇ ପାଣି ଗୁଡ଼ା ଯାଇକି ସବୁ ସମୁଦ୍ରରେ ମିଶୁଛି। ଏଇଟା ସମୁଦ୍ର ଦେଖିପାରୁଥିବେ। ରୁହ କାକା। ତ ପୁରା ନଦୀଟା ଯାଇକି ବହୁତ ଆଗ ଅଛି। ତ ଆମେ ଯାଇକି ସେ ପର୍ଯ୍ୟନ୍ତ। ତ ଏ ଦେଖନ୍ତୁ, ଏଗୁଡ଼ା ପାଣି ଛାଡ଼ିଛି ଏଗୁଡ଼ା ଦେଖନ୍ତୁ। ଏଇଟା ପାଣି, ସମୁଦ୍ରଟା ତଳେ ଯାଇକି ସେଇଟା ଦେଖ, ସେଇ ବାଲି ଦିଶୁଛି, ତା ତଳେ ସମୁଦ୍ର। ତ ଭାଇ, ଯୋଉ ଦୃଶ୍ୟଟା ତମେ ଏଇନା ଦେଖିଲ, ଘୁରିକି ତ ସେଟା ହଉଛି ମନ୍ଦିର। ଆଜି ଶ୍ରୀମନ୍ଦିର ପ୍ରତ୍ୟେକ ଦିନ ଯୋଉ ପତାକା ଚେଞ୍ଜ ହୁଏ, ଶ୍ରୀମନ୍ଦିର ଉପରେ ପତାକାଟା ଚେଞ୍ଜ ହଉଥିଲା। ତ ସେଥିର ଦୃଶ୍ୟ। ଆଉ ମୁଁ ଆଜି ଦିନ ସାରା ବ୍ଲଗ୍ କରିନି। ଦିନ ସାରା କ'ଣ, ଗାଧେଇଲା ପରଠୁ ତାପରେ ବ୍ଲଗ୍ ହେଇନି। ତାପରେ ସବୁ ଲୋକମାନେ ଦେଖିପାରୁଥିବେ, ସେଇଟାକୁ ଦେଖୁଛନ୍ତି, ବହୁତ ଭିଡ଼ ହେଇଛନ୍ତି ଏଠି। ସେଇଟା ଉପର। ତ ଏବେ ଯାଉଛୁ ଟିକେ ଆମେ ବୁଲିବା ପାଇଁ। ବୁଲିବା ପାଇଁ କାହିଁକି ଆପଣମାନଙ୍କୁ କିଛି ଦେଖେଇଲି, କାହିଁକି ନା ପରେ ସମୁଦ୍ରରୁ ଗାଧେଇ ସାରିଲା ପରେ ଶ୍ରୀମନ୍ଦିର ଯାଇଥିଲୁ ଆମେ, କିନ୍ତୁ ମନ୍ଦିର ଭିତରେ ମୋବାଇଲ ଏଲାଉ ନାହିଁ। ତ ଆପଣମାନେ କ'ଣ ଦେଖିବେ? ତ ସେତେବେଳେ ମୋବାଇଲ ନେଇନଥିଲି। ତ ଏବେ ଦେଖିବା ଚାଲ, ଆପଣମାନେ ବ୍ଲଗ୍ରେ ବନିକି ରୁହନ୍ତୁ। ଆଉ ତ ଚାଲ, ଆଗକୁ ଯିବା।
ନା ତ କାଳିଆ। ନା ତ କାଳିଆ, କେହି ନାହିଁ ତୋ ଭଳିଆ।
ଦୁନିଆ ସାରା ଲୋକ ତତେ ଦେଖିବାକୁ ଆସନ୍ତି, ତୋର ଯୋଗୁ ପୁରୀ ଲୋକ ଖାଇବା ଖାଇ ପାରନ୍ତି, ରଥଯାତ୍ରା ସବୁ କରନ୍ତି ଦର୍ଶନ। କୋଟି କୋଟି ତୋର ଭକ୍ତ, ଗାଳି ସହିବୁ କିନ୍ତୁ ତୁ ସହିବୁନୁ ଗର୍ବ। ଦେଖ, କରୋନା ବି ରୋକି ପାରିଲାନି ରଥ, ଏଇଟା ହେଲା ଆମ ଜଗନ୍ନାଥଙ୍କ ତାକତ। Let's
ନା ତ କାଳିଆ, ଚକା ଡୋଳିଆ, ନା ତ କାଳିଆ। यूं ही रहे हर पल।
Welcome back guys. ତ ଏବେ ଯାଉଛୁ ଏବେ ନା ବିଚ୍ ପାଖର ମାର୍କେଟ ବୁଲିବା ପାଇଁ। ଆଉ ଆଜି ଦିନ ସାରା ଆପଣମାନେ ହଁ, ସ୍ୱର୍ଗଦ୍ୱାର ମାର୍କେଟ ଯାଉଛୁ, ଭୁଲ, ମାଇ ମିଷ୍ଟେକ୍।
ସ୍ୱର୍ଗଦ୍ୱାର ମାର୍କେଟ।
ଯାଉଛୁ। ବ୍ଲଗ୍ ବନେଇ ତ ଦିଅ, କ'ଣ ଚାହୁଁଛ?
ପିଲା ତାମାନେ ତମେ ଆଗକୁ ବନେଇ ବୋଲି ତମେ ଚିନ୍ତା କରୁଛ।
ତ ଆଜିକା ଦିନ ସାରା ସେଇ ଆପଣମାନେ ଜାଣିଥିବେ, କିଛି ନୁହଁ, କାଟ କାଟ, ମୁଁ ସେଠି ଆଡ଼ଜଷ୍ଟ କରିଦେବି। ତମେ କାଟ କାଟ, ଇଣ୍ଟରେଷ୍ଟିଂ ଟାଇମ୍ରେ ସେଇଠି ଗୋଟେ କାଟ କାଟ।
ବହୁତ ଖରାପ।
ଖରାପ ଜିନିଷ କିରି ଚାଲିଛି। ଆପଣ ଟେନସନ୍ ନେଲେ ହେବ କି? ज़्यादा भी टेंशन नहीं रहे हम।
ବିଚରେ ଚାଲୁ ଟିକେ ସ୍ପିଡ।
हाँ, उधर हम କିଛି ହେବ ସେ। ତ କ'ଣ କହୁଥିଲି କି ଦୀପକ କାନା କି ଡ୍ରେସ୍ ସେମିତି ଯେ।
ଆଉ ଦୀପକ କଥାରୁ ମନେ ପଡ଼ିଲା, ଦୀପକ ମୋତେ ଫୋନ କରିଥିଲା, ମୁଁ କହିଲି ପରେ ଫୋନ କରିବି।
ସେଠି ଫୋନ୍ କରିଦେବା।
ଏବେ ବହୁତ କଥା ବଢ଼ିଆ।
ହଁ, ସାରିଦିଅ। ତ ଏବେ ବ୍ଲଗ୍ଟା ଷ୍ଟାର୍ଟ କଲି। ତ ଯାଉଛୁ ଏବେ ସ୍ୱର୍ଗଦ୍ୱାର ପାଖର ମାର୍କେଟ ପାଖକୁ। ଦେଖିପାରୁଥିବେ ବହୁତ ଲୋକ ମାର୍କେଟରେ। ଏଟା ସ୍ୱର୍ଗଦ୍ୱାର ପହଞ୍ଚି ନାହୁଁ ଆମେ, ବିଚ୍ ପାଖର ମାର୍କେଟ ଯିବୁ ଏବେ। ଏଇ ଦେଖନ୍ତୁ ଝିଅମାନଙ୍କର ସାଙ୍ଗେ। ତ ଏବେ କ'ଣ କହୁଥିଲି ପରେ, ହଁ, ଦିନ।
ପରେ ଦିନ ବେଳେ ଗାଧେଇ ସାରିଲା ପରେ ଆଉ କିଛି ବ୍ଲଗ୍ କରିନି। ତାପରେ ମନ୍ଦିର ଦର୍ଶନ କରିବା ପାଇଁ ଯାଇଥିଲୁ। ଦର୍ଶନ କରି ସାରିଲା ପରେ ଆସିକି ରେଷ୍ଟ ନେଇଗଲୁ, କାହିଁକି ସେଠି ମୋବାଇଲ ଏଲାଉ ନଥିଲା, ତ କିଛି କରିନୁ। ଆସିକି ରେଷ୍ଟ ନେଇଗଲୁ ଟିକେ। ତାପରେ ନେଇ ସାରିଲା ପରେ ସନ୍ଧ୍ୟାବେଳେ ଟିକେ ଦେଖିଥିବେ, ସେଇ ଧ୍ୱଜା ଚେଞ୍ଜ କଲେ ଯୋଉ ମନ୍ଦିରରେ, ସେଇ ଟାଇମ୍ରେ ଟିକେ ମୁଁ ବ୍ଲଗ୍ କରିଥିଲି ଗଲା ଟାଇମ୍ରେ। ତାପରେ ସେଠି ଯାଇଥିଲୁ ଫଟୋ କିଛି ଉଠେଇବା ପାଇଁ, ତ ଏତିକି ଭିଡ଼ିଓ ଆଜି ନା ଫଟୋ ଉଠେଇ ହେଲାନି। ତ ଏବେ କିଛି ସୁନ୍ଦର ସା ନଜାରା ସହ ମୋ ପଛରେ ଦେଖିପାରୁଥିବେ, ଆଉ ଥଣ୍ଡା ଥଣ୍ଡା ହବା, ଓହୋ କି ଶାନ୍ତି। ତ ଯାଉଛୁ ବିଚ୍ ପାଖକୁ। ଆପଣମାନେ ବ୍ଲଗ୍ରେ ବନେଇକି ରୁହନ୍ତୁ, ବିଚ୍ରେ ଯାଇକି ଦେଖା ହବ କ'ଣ ହବ କ'ଣ ନାହିଁ। ଆଉ ମାର୍କେଟ ମାନେ ଅଲଗା ଲେଭେଲରେ ଦିଶୁଛି, ପୁରା ମସ୍ତ। ଆଉ କ୍ଲିପ୍ଟା ବହୁତ ବଡ଼ ହେଲାନି, ତ ଯାଇକି ସିଧା ଦେଖା ହବା ମାର୍କେଟ ବିଚ୍ ପାଖରେ।
सजना, क्या ये मेरा पहला पहला प्यार है?
ଟିକେ ତ ମନଟା ଖସରିଛି ଆଉ।
ନା, ଖାଲି ତୁମେ କମେଡି ସେନ୍ସରେ ନେବ ନା।
क्या ये मेरा पहला पहला प्यार है?
ତ ଫାଇନାଲି ପହଞ୍ଚିଗଲୁ ମାର୍କେଟ ପାଖକୁ। ଆଉ ମାର୍କେଟରେ କ'ଣ ସବୁ ମିଳୁଛି ଆପଣମାନଙ୍କୁ ଦେଖାହବ। ତ ଆଗକୁ ଯିବା। ତ ଗାଇସ୍, ପହଞ୍ଚି ଆସିଛୁ ବିଚ୍ ପାଖକୁ। ତ ଏବେ ଟିକେ ଆନନ୍ଦ ନେବା, ରାତିର ବିଚ୍ ଆନନ୍ଦ। ତ ଆପଣମାନେ ଟାଇମ୍ ଲାପ୍ସ ଏନ୍ଜୟ କରନ୍ତୁ।
ସହାରେ ପ୍ରେମ ଦେହ କଟା ମନ ସମ୍ବଲପୁର ସହାରେ ପ୍ରେମ ପ୍ରେମରେ କାରୁ କଞ୍ଜୁସ କାହିଁ ଏମିତି ହିରୋ।
ତ ଗାଇସ୍, ଏଇଟା ହେଉଛି ଅକ୍ଟୋପସର ସ୍କେଲିଟନ୍। ଦେଖ, ହାତ ମୁଠି ଧରିକି ଦେଖ କାକା।
ଏଇଟା ଭାଇ କେତେ ପଡୁଛି?
ଏହାକୁ କୁହାଯାଏ ଅକ୍ଟୋପସର ସ୍କେଲିଟନ୍। ଜାଣିବ, ଦେଖନ୍ତୁ ଟିକେ ଭଲସେ। ଗିରି ଭାଇ ତା ବିଷୟରେ ଟିକେ ବେଶୀ ଜାଣିଛନ୍ତି, କିଛି କହିବା ପାଇଁ ଚାହିଁବେ?
ପଠଉଛି।